ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗାୟଗଣ୍ଡା ଗ୍ରାମ ପଞ୍ଚାୟତର ତାଲଖମଣ, ମଣ୍ଡାପଥର, ଡାଙ୍ଗିଭୂଇଁ ଓ ଡେଲିଙ୍ଗିପଦର ଗାଁକୁ ରାସ୍ତା ଓ ବିଜୁଳି ସାତ ସପନ ହୋଇ ରହିଛି। ମୌଳିକ ସେବାରୁ ବଞ୍ଚିତ ଏହି ଆଦିବାସୀ ଗାଁର ଏକାଧିକ ପରିବାର ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଗାଁକୁ ଭଲ ରାସ୍ତା ନଥିବାରୁ ଗର୍ଭବତୀ ମହିଳା ଓ ରୋଗୀ ଖଟିଆରେ ବୁହା ହୋଇଯାଆନ୍ତି। ଅନେକ ସମୟରେ ଲୋକଙ୍କ ମୃତ୍ୟୁ ଘଟିଥାଏ। ଏସବୁ ମୌଳିକ ସମସ୍ୟାର ସମାଧାନ ପାଇଁ ଗଞ୍ଜାମ ଜିଲ୍ଲା କ୍ରାନ୍ତିକାରୀ କୃଷକ ସଭା ଓ ଆଦିବାସୀ ଭାରତ ମହାସଭା ନେତୃତ୍ୱରେ ଚାରୋଟି ଆଦିବାସୀ ଗାଁର ଲୋକେ ସୋମବାର ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଯେତେବେଳେ ଲୋକ ରାଲି କରିକି ଆସିଲେ, 16-17 ତାରିଖ ଦିନ ସାର୍ ଡିସ୍କସନ୍ ପାଇଁ ଡାକିଲେ। 15 ତାରିଖ ଦିନ ରାତିକି ଆମର SDPO ସାର୍ଙ୍କ ଅଫିସରେ ଡାକି ବସିକିରି ରାତିକି ଆଲୋଚନା ହେଇଥିଲା। ତାପରେ 17 ତାରିଖ ଅଲରେଡ଼ି ରଖାଗଲା।
ଅଛି।
ତାପରେ କ'ଣ ହେଇଛି, ଯେତେବେଳେ ସାର୍ଙ୍କୁ ମଧ୍ୟ ଏଠୁ ଟ୍ରାନ୍ସଫର କରିଦିଆଯାଇଛି, ସେ କାମ କ'ଣ ହେଇଛି, ସେ କାମ ବନ୍ଦ ହେଇଯାଇଛି। ସେଠି ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଥିଲା ଆଜ୍ଞା, ସେ ଇଲେକ୍ଟ୍ରିକ୍ ପୋଲ୍କୁ ଏବେ ଉଠେଇକି ନେଇଗଲେ। କିଏ ନେଇଗଲା? ଆମର ପ୍ରଶାସନ କିଏ କ'ଣ ହେଇଥିବ ସେଟାକୁ ତ ଆମେ ଜାଣିନାହୁଁ। ସେ ଇଲେକ୍ଟ୍ରିକ୍ ପୋଲ୍ ଉଠେଇକି ନିଆଗଲା। ଆଜିକି 7 ବର୍ଷ ହେଇଗଲା, ସେଇଟା ଇଲେକ୍ଟ୍ରିକ୍ ଲାଗିପାରିଲା ନାହିଁ। ସେଇଟା ବଡ଼ ଦୁଃଖର କଥା।
ଇଲେକ୍ଟ୍ରିକ୍ ପୋଲ୍ କେବେ ଉଠେଇକି ନେଲେ?
ସେ ପକେଇଥିଲେ, ତାର ଗୋଟେ 6 ମାସ ବର୍ଷ ପରେ ନେଇଯାଇଛନ୍ତି। କେତେବେଳେ ଏଇ ଟାଇପ୍ର ହେଇଛି, ସେ ନେଇଯାଇଛନ୍ତି। ଆଉ ଏଇ ଯୋଉ ଫରେଷ୍ଟ ଲ୍ୟାଣ୍ଡ କଥା କହୁଛନ୍ତି, ସେଭଳି ଫରେଷ୍ଟ ଲ୍ୟାଣ୍ଡ ସେ ଭିତରେ ନାହିଁ।
ନାଇଁ, ମୁଁ ଡାଉଟ୍ ଅଛି ଟିକେ।
ହଁ, ନାଇଁ,
ଯଦି ଥିବ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିବି ବୋଲି ମୁଁ କହିବି।
ସେଇଟା ଆହୁରି ଆଜ୍ଞା ଫରେଷ୍ଟ ରାଇଟ୍ ଆକ୍ଟ କହୁଛି ଯେ ଯଦି ବା ଜନବସତି ଅଛି କିମ୍ବା ଦେବାଳୟ ଅଛି, ସେ ଜାଗାକୁ ରାସ୍ତା ଯାଇପାରିବ, ଇଲେକ୍ଟ୍ରିସିଟି ଦିଆଯାଇପାରିବ। ଆମ ହାତରେ କଥା ଅଛି ଆଜ୍ଞା, ସେଟା କ'ଣ ନୂଆ କଥା ଅଛି?
ସେଟା ମୁଁ ପଚାରିଲି, ଯଦି ଫରେଷ୍ଟ ଲ୍ୟାଣ୍ଡ ଥିବ ତା ପାଇଁ ଅଲଗା ପ୍ରୋସେସ୍, ଯଦି ନାହିଁ ସେଟା ହବ। ମୁଁ ସେ କଥା କହିଥିଲି।
ସାର୍, ମୁଁ ଗୋଟେ ଜିନିଷ ନଜର ପକେଇ 10 ଟଙ୍କା।
ଯେଟା ଫ୍ରଡ୍ କରୁଛ ସେଇଠି ଦୁଇ ତିନିଟା ଇସ୍ୟୁସ୍ ଅଛି। ଅଲରେଡ଼ି ମୁଁ ବିଡ଼ିଓଙ୍କ ସହିତ ମୁଁ ଡିସ୍କସନ୍ କରିଦେଇଛୁ, ଠିକ୍ ଅଛି। ସେଇଠି ଗୋଟେ ରହିଲା ଆପଣଙ୍କ ରୋଡ଼ କଥା ରହିଛି, ଆଉ ଆମର ଡ୍ରିଙ୍କିଂ ୱାଟର ଆଉ ଇଲେକ୍ଟ୍ରିସିଟି, ଠିକ୍ ଅଛି। ଏଇ ଭିତରୁ ମାନେ ଦୁଇଟା ଜିନିଷ ଆମେ ଡିସ୍କସନ୍ କରିଛୁ, କେତେ ହେଉଛି ଆମର ଲଙ୍ଗ ଟର୍ମ ଅଛି, ଠିକ୍ ଅଛି, ଯେଉଁଟାକି ଇମିଡ଼ିଏଟଲି ହେଇପାରିବନି, ତାକୁ ପ୍ରୋଜେକ୍ଟ ଫଟୋଗ୍ରାଫି କରିବା। ଆଉ ଗୋଟେ ହେଉଛି ସର୍ଟ ଟର୍ମ, ଯେଉଁଟାକି ଆମେ ଇମିଡ଼ିଏଟଲି କରିପାରିବା, ଠିକ୍ ଅଛି। ଯେଉଁଟା ସର୍ଟ ଟର୍ମ ଅଛି ସେଇଟା ଆପଣ କହିଦିଅନ୍ତୁ କି ସେ ଯେଉଁଟା ସର୍ଟ ଟର୍ମ ଆମେ ତାକୁ ରିଜଲ୍ଭ କରିପାରିବା, ସେଟା ଇମିଡ଼ିଏଟଲି ଆମେ ଟେକଅପ୍ କରୁଛୁ ଇନ୍ 5 ଡେଜ୍ କି 7 ଡେଜ୍ ଭିତରେ ଯେଉଁଟା ହେଇପାରିବ କରିଦେବା। ଆଉ ଯେଉଁଟା ଲଙ୍ଗ ଟର୍ମ ଅଛି, ଇଭେନ୍ କେତେ ଅଛି ଫରେଷ୍ଟ ଲ୍ୟାଣ୍ଡରେ ଆସୁଛି ରାସ୍ତା, ଏମିତି କେତେ ଇସ୍ୟୁ ବି ଅଛି ହେଲା। ମୁଁ ମୋ ପାଖରେ ଯାହା ଇନଫର୍ମେସନ୍ ଆପଣ ତ କହିବେ, ମୋ ପାଖରେ ଯାହା ଆଇଡ଼ିଆ ଅଛି, କେତେ due to forest land ସେଠି ରାସ୍ତା ହେଇପାରୁନି, ବ୍ଲକ୍ କରିପାରୁନି, ଯେଉଁଟାକି ଫରେଷ୍ଟ ଡିପାର୍ଟମେଣ୍ଟର ଇନଭଲଭମେଣ୍ଟ ଦରକାର। ଆଉ ଇଲେକ୍ଟ୍ରିସିଟି ଯେଉଁଠିକି ଅଲରେଡ଼ି ଆମର ସେଠି ପୋଲ୍ ନାହିଁ ହେଲା, ସେଇଠି ଟିକେ ଟାଇମ୍ ଦରକାର ସେ ପୋଲ୍ ପକେଇକି ଆମେ ତାକୁ କେବୁଲ୍ କନେକ୍ସନ୍ କରିବା ପାଇଁ। ଆଉ ଯେଉଁଠି ଅଲରେଡ଼ି କେବୁଲ୍ ଅଛି ତାକୁ କନେକ୍ସନ୍ କରିବା ପାଇଁ ସେଇଟା ତ ଇମିଡ଼ିଏଟଲି ହେଇଯିବ। ଏମିତି ଯେଉଁ କେତେ ଇସ୍ୟୁ ଅଛି, ଆମେ ଇସ୍ୟୁ ସବୁ କ୍ଲାସିଫିକେସନ୍ ଆମେ କରିଦେଉଛୁ ହେଲା। ଇସ୍ୟୁସ୍ ଆମେ କ୍ଲାସିଫିକେସନ୍ କରି ଆମେ କନସର୍ନ ଏକ୍ଜିକ୍ୟୁଟିଭ୍ ଏଜେନ୍ସିଙ୍କୁ ଜଣାଇ ଦେଉଛୁ। ଏକ୍ଜିକ୍ୟୁଟିଭ୍ ଏଜେନ୍ସି କିଏ ରହିଲା? ଗୋଟେ ହେଉଛି ବ୍ଲକ୍, ଗୋଟେ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ରହିଲା, ଆଉ ଗୋଟେ ହେଉଛି ଆମର RWS, ସେ ଡ୍ରିଙ୍କିଂ ୱାଟର କଥା ସେ ବୁଝିବେ ଯେହେତୁ ରୁରାଲ୍ ଏରିଆରେ ଆସୁଛି। ଆଉ ଯଦି ବ୍ଲକ୍ର କାପାସିଟି ନଥାଉଛି, ମାନେ ଲେନ୍ଥ ବେଶୀ ହେଉଛି ରୋଡ଼ର, ସେଠି ଆମର RD execute କରିବେ। ଏତିକି ଆମର ରହିଲା ବେସିକାଲି ହେଲା। ଆପଣଙ୍କ ପ୍ରୋବ୍ଲେମ୍ ହେଉଛି ଏଇ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ପ୍ରୋବ୍ଲେମ୍, ଏତିକି ଚାରି ପାଞ୍ଚଟା କ୍ୟାଟେଗୋରୀ ଅଛି ହେଲା।